ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ପରେ ଅନୁଷ୍ଠିତ ହୋଇଛି ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ରାଜ୍ୟରେ ନୂତନ ସରକାର ଗଠନ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୋମବାର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଏଡିଏମ୍ଓ ସଂଘମିତ୍ରା ପଣ୍ଡା, ତହସିଲଦାର ଅନିତା ସାହୁ, ବିଡିଓ ଯୁଗଳ ବିଶ୍ୱାଳ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ବୌଦ୍ଧର ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ ସରସରା ବିଦ୍ୟାଳୟ ପଡ଼ିଆର ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟର ଗତ 6 ମାସ ହେଲା ଆଦୌ ଜିଲ୍ଲାରେ ରହୁନଥିବା ନେଇ ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାସହ ଏଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସହ ଚାଷୀଙ୍କୁ ଠିକ୍ରେ ଟୋକନ ମିଳୁନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ସେପଟେ ବୌଦ୍ଧ ଜିଲ୍ଲା ସଦର ବ୍ଲକର ଟିକରପଡ଼ା ପଞ୍ଚାୟତର ଅନେକ ଆଦିବାସୀ ଅଧ୍ୟୁଷିତ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ସେସବୁ ଅଞ୍ଚଳରେ ଖଟିଆ ଆମ୍ବୁଲାନ୍ସର ସ୍ଥାନ ନେଇଛି। ତେବେ ସବୁଦିନିଆ ରାସ୍ତା ଅଭାବରୁ ଟିକରପଡ଼ା ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ ଯୋଜନା ମଧ୍ୟ ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ହାଇସ୍କୁଲ ତରଫରୁ ଆସିଥିଲି। ତାର କାରଣ ହେଲା, ଗତ ସେଟଲମେଣ୍ଟ ଅପରେସନରେ 3 ଏକର ଜମି, ଯେଉଁଟାକି ଖେଳପଡ଼ିଆ ସ୍କୁଲର, ହାଇସ୍କୁଲର, ସେଇଟା ସେମାନେ ଅପରପକ୍ଷ ସେମାନେ ତାଙ୍କ ନାଁରେ ରେକର୍ଡ଼ ଦରଜ କରି ନେଇଯାଇ ଅଛନ୍ତି। ସେଥିପାଇଁ ଆମେ ରିଭିଜନ କରିଥିଲୁ। ସେ ରିଭିଜନ କେସ୍ଟି ବର୍ତ୍ତମାନ କଲେକ୍ଟରଙ୍କ କୋର୍ଟକୁ ଆସିଛି। ତେଣୁ ଆମେ ଗ୍ରିଭାନ୍ସ ସେଲ୍କୁ ଆସିଥିଲୁ, ଜଲ୍ଦି ସେ ରିଭିଜନ କେସ୍ର ଶୁଣାଣି ହେଇକରି ଫଇସଲା ଦିଆଯାଉ। ଯେଉଁଟା ହେବ ମେରିଟ୍ରେ ଯେଉଁଟା ହେବ। ଆମେ କହୁଛୁ ସେଇଟା ଆମର ଜମି, ହାଇସ୍କୁଲର ଜମି, ଗିଫ୍ଟେଡ଼ ଜମି, ରଜା କରିଦେଲେ ତାକୁ ଜମି ଆମକୁ ଦେଇଥିଲେ ଏବଂ ତାକୁ ଅନ୍ୟାୟ ଭାବରେ ସ୍କୁଲ ତଦବିର ନ କରିବାରୁ ତାଙ୍କ ନାଁରେ ହେଇଗଲା ଭୁଲ କ୍ରମେ। କିନ୍ତୁ ଆମର ଦଖଲରେ ଅଛି, ଆମେ ଇଏ କରୁଛୁ।
ଆମର ରାସ୍ତା ପ୍ରାୟ ହେଲାନ 20 ବର୍ଷ, 20-25 ବର୍ଷ ହେଇଗଲାନ। ଯେନ୍ଟା ରାସ୍ତା ଥରେ ହେଇଥିଲା, ସେ ରାସ୍ତାରେ ବର୍ତ୍ତମାନ ଆଜିକ ଯାକେ କିଛି ଆର୍ ସେକେଣ୍ଡ ଥର କୌଣସି ଏହାର ଉନ୍ନତିକରଣ ହେବା ଲାଗି ନାଇଁ ଚାହିଁବା ସରକାର। କଲେକ୍ଟର ମାଧ୍ୟମରେ ଆମେ ଆସିନୁ, ତିନି ଚାରି ଥର କଲେକ୍ଟରଙ୍କୁ ବି ଆସିନୁ, ଆଜି ବି ଆସିନୁ। ଏଇଟା ବର୍ତ୍ତମାନ କଲେକ୍ଟର ଅଫିସକୁ ଆସିନୁ। ଏଇଟା କଲେକ୍ଟର ସାର୍ ବି ସେମାନେ କହୁଛନ୍ ହଁ ହେବା ହେବା ଖାଲି କହୁଛନ୍, କେବେ ବି ହେବାରେ ସେଟା ଆମକୁ ନାଇଁ ହେବା ସେଟା ବିଲକୁଲ। ଏଇଟା ଆମର ଯେନ୍ଟା ଇଚ୍ଛାପୁରଟା ଯେନ୍ଟା ଅଛେ, ଆମର ଟିକରପଡ଼ା ପଞ୍ଚାୟତ, ଏଇଟା ଗୁଡ଼ିହାଳି ଆମର ହେଉଛି ଗାଁ, ଇଚ୍ଛାପୁର ଭାୟାଟା ରହୁଛି, ମାନେ ଇଚ୍ଛାପୁର କନେକ୍ସନ୍ ହେଇଛି ଆମର ଏଇଟା ଗୁରୁବାହାଲି ଇଚ୍ଛାପୁର ଭାୟା ହେଇକିରି ଆମର ବାହାରୁଛି ଏଇଟା ଗୁଡ଼ିହାଳି ଗାଁକୁ ଏଇଟା ସେ ରାସ୍ତାଟା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।